ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଏନେଇ ସୂଚନା ଦେଇଛି ତୈଳ ଉତ୍ପାଦନକାରୀ ସଂଗଠନ। କେବଳ ଭାରତ ନୁହେଁ, ବିଶ୍ୱ ସ୍ତରରେ ପେଟ୍ରୋଲିୟମ ଜାତ ସାମଗ୍ରୀର ଦର ବୃଦ୍ଧି ହେବା ନେଇ ଆଶଙ୍କା କରାଯାଉଛି। ତୈଳ ରପ୍ତାନିକାରୀ ଦେଶକୁ ନେଇ ଗଠିତ ସଂଗଠନ ଓପେକ୍ ପ୍ଲସ୍ ପକ୍ଷରୁ ଉତ୍ପାଦନ ହ୍ରାସ କରାଯିବା ନେଇ ସୂଚନା ମିଳିଛି। ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ମାସରେ ଦୈନିକ 20 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରାଯିବ। କୋଭିଡ ପରେ ଏତେ ବଡ଼ କାଟ ଦେଖିବାକୁ ମିଳିବା ନେଇ ଚିନ୍ତାରେ ଗ୍ରାହକ। ୟୁକ୍ରେନ ଓ ରୁଷ ଯୁଦ୍ଧ ଏବଂ ପରବର୍ତ୍ତୀ ବିଭିନ୍ନ କଟକଣାକୁ ଦେଖି ରୁଷ ଜାଣିଶୁଣି ଏଭଳି ପଦକ୍ଷେପ ନେଉଥିବା ଅଭିଯୋଗ କରିଛି ହ୍ୱାଇଟ୍ ହାଉସ୍। ଅନ୍ୟପଟେ ଏଭଳି କରିବା ଦ୍ୱାରା ମାନ୍ଦାବସ୍ଥା ଦେଇ ଗତି କରୁଥିବା ବିଶ୍ୱ ଅର୍ଥନୀତିକୁ ଗତିପଥ ମିଳିବା ନେଇ ଯୁକ୍ତି ଦର୍ଶାଇଛି ଓପେକ୍ ପ୍ଲସ୍। ତେବେ ଏନେଇ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ସାଉଦି ଆରବ ଓ ରୁଷ ନେତୃତ୍ୱାଧୀନ ଓପେକ୍ର ଏଭଳି ନିଷ୍ପତ୍ତିକୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଆମେରିକୀୟ ଓ ୟୁରୋପୀୟ ସଂଘ। ତୈଳ ଦର ବୃଦ୍ଧି ହେଲେ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେବା ନେଇ ଯୁକ୍ତି ବାଢ଼ିଛି ଆମେରିକୀୟ ଓ ୟୁରୋପୀୟ ସଂଘ। ନଭେମ୍ବର 8ରେ ଆମେରିକାରେ 35ଟି ସିନେଟ୍ ଆସନ ପାଇଁ ନିର୍ବାଚନ ହେବାକୁ ଥିବାରୁ ଏପ୍ରକାର ନିଷ୍ପତ୍ତି ନିଶ୍ଚିତ ଲୋକଙ୍କ ମତକୁ ପ୍ରଭାବିତ କରିବା ନେଇ ଆଶା କରୁଛି ଆମେରିକୀୟ ସଂଘ। ଓପେକ୍ ପ୍ଲସ୍ର ଏପରି ନିଷ୍ପତ୍ତିରେ ବିଶ୍ୱସ୍ତରରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏଭଳି ନିଷ୍ପତ୍ତିକୁ ଅପରିଣାମଦର୍ଶିତା ବୋଲି କହିଛି ହ୍ୱାଇଟ୍ ହାଉସ୍। ଅନ୍ୟପଟେ ତୈଳ ପାଇଁ ରୁଷ ଉପରେ ନିର୍ଭର କରୁଥିବା ୟୁରୋପୀୟ ସଂଘକୁ ଅଧିକ ବ୍ୟୟ କରିବାକୁ ପଡ଼ିବ।